ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ନୂଆପଡ଼ା ଉପନିର୍ବାଚନ ତାରିଖ। ବିହାର ବିଧାନସଭା ଭୋଟ ବେଳେ ନୂଆପଡ଼ା ଉପନିର୍ବାଚନ ହେବ। ନୂଆପଡ଼ା ଭୋଟ ନେଇ ପ୍ରସ୍ତୁତି କରୁଛନ୍ତି ନିର୍ବାଚନ କମିଶନ। ଖୁବ୍ ଶୀଘ୍ର ନିଯୁକ୍ତି ହେବେ ନିର୍ବାଚନ ପର୍ଯ୍ୟବେକ୍ଷକ। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ନୂଆପଡ଼ା ଉପନିର୍ବାଚନ ତାରିଖ। ବିହାର ବିଧାନସଭା ଭୋଟ ବେଳେ ନୂଆପଡ଼ାର ଉପନିର୍ବାଚନ ହେବ। ନୂଆପଡ଼ା ଭୋଟ ନେଇ ପ୍ରସ୍ତୁତି କରୁଛନ୍ତି ନିର୍ବାଚନ କମିଶନ। ଖୁବ୍ ଶୀଘ୍ର ନିଯୁକ୍ତି ହେବେ ନିର୍ବାଚନ ପର୍ଯ୍ୟବେକ୍ଷକ। ଏଥିପାଇଁ ନିର୍ବାଚନ କମିଶନ ସୂଚନା ଜାରି କରିଛନ୍ତି। ବଡ଼ ଖବର ହେଉଛି ଯେ ନୂଆପଡ଼ା ଭୋଟ ନେଇ ପ୍ରସ୍ତୁତି କରୁଛନ୍ତି ନିର୍ବାଚନ କମିଶନ ଏବଂ ବିହାର ବିଧାନସଭାର ଭୋଟିଂ ବେଳେ, ଯେଉଁ ସମୟରେ ବିହାର ବିଧାନସଭା ଭୋଟ ହେବ, ସେହି ସମୟରେ ହିଁ ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଛି। ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ପରେ ବର୍ତ୍ତମାନ ସମୟରେ ନୂଆପଡ଼ା ଆସନ ଖାଲି ପଡ଼ିଛି। ତେଣୁ ରାଜନୈତିକ ସରଗରମ ମଧ୍ୟ ହୋଇଗଲାଣି ଏବଂ ଯେଉଁ ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଘର ଘର ବୁଲୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ୟାରି ମଧ୍ୟରେ ବଡ଼ ଖବର ରହୁଛି ଯେ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ନୂଆପଡ଼ା ଉପନିର୍ବାଚନ ତାରିଖ। ବିହାର ବିଧାନସଭାର ଭୋଟିଂ ଯେଉଁ ସମୟରେ ହେବ, ସେହି ସମୟରେ ନୂଆପଡ଼ା ଉପନିର୍ବାଚନ ହେବା ପାଇଁ ଯାଉଛି। ନୂଆପଡ଼ା ଭୋଟ ନେଇ ପ୍ରସ୍ତୁତି କରୁଛନ୍ତି ନିର୍ବାଚନ କମିଶନ। ଖୁବ୍ ଶୀଘ୍ର ନିଯୁକ୍ତି ହେବେ ନିର୍ବାଚନ ପର୍ଯ୍ୟବେକ୍ଷକ। ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ପରେ ବର୍ତ୍ତମାନ ସମୟରେ ନୂଆପଡ଼ା ଆସନ ସମ୍ପୂର୍ଣ୍ଣ ଭାବେ ଖାଲି ପଡ଼ିଛି ଏବଂ ବିହାର ବିଧାନସଭା ଏବଂ ଅନ୍ୟ ଉପନିର୍ବାଚନ ପାଇଁ ନିଯୁକ୍ତି ହେବେ 470 ପର୍ଯ୍ୟବେକ୍ଷକ। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ନୂଆପଡ଼ା ଉପନିର୍ବାଚନ ନେଇ ଯେତେବେଳେ ଏ ତାରିଖ ଘୋଷଣା ହେବା ପାଇଁ ଯାଉଛି, ଖୁବ୍ ଶୀଘ୍ର ଘୋଷଣା ହେବା ପାଇଁ ଯାଉଛି, କାହିଁକିନା ବିହାର ବିଧାନସଭା ସହ ନୂଆପଡ଼ା ଉପନିର୍ବାଚନ ହେବାର ସମ୍ଭାବନା ରହୁଛି। ସୂଚନା ଜାରି କରିଛନ୍ତି ଭାରତୀୟ ନିର୍ବାଚନ କମିଶନ ଏବଂ ବିହାର ବିଧାନସଭା ସହ 8 ରାଜ୍ୟରେ ହେବ ମଧ୍ୟ ନିର୍ବାଚନ। ତେଣୁ ସେହି ସମୟରେ ମଧ୍ୟ ଏ ତାରିଖ ଘୋଷଣା ହୋଇଯିବ ଯେ ନୂଆପଡ଼ା ଉପନିର୍ବାଚନର ତାରିଖ ମଧ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି ଏ ସମ୍ପର୍କରେ ଯାହା ନିର୍ବାଚନ କମିଶନ ପକ୍ଷରୁ ସୂଚନା ମଧ୍ୟ ଜାରି କରାଯାଇଛି। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ନୂଆପଡ଼ା ଉପନିର୍ବାଚନ ତାରିଖ। ବିହାର ବିଧାନସଭା ଭୋଟ ବେଳେ ନୂଆପଡ଼ା ଉପନିର୍ବାଚନ ହେବା ପାଇଁ ଯାଉଛି ଏବଂ ନୂଆପଡ଼ା ଭୋଟ ନେଇ ପ୍ରସ୍ତୁତି କରୁଛନ୍ତି ନିର୍ବାଚନ କମିଶନ। ଖୁବ୍ ଶୀଘ୍ର ନିଯୁକ୍ତି ହେବେ ନିର୍ବାଚନ ପର୍ଯ୍ୟବେକ୍ଷକ। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚୁଛି ଯେ ନୂଆପଡ଼ା ଉପନିର୍ବାଚନ ହେବା ପାଇଁ ଯାଉଛି ଏବଂ ତାରିଖ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା ହୋଇଯିବ, କାହିଁକିନା ବିହାର ବିଧାନସଭା ତାରିଖ ଯେତେବେଳେ କୁହାଯିବ, ସେହି ସମୟରେ ହିଁ ନୂଆପଡ଼ା ଉପନିର୍ବାଚନ ହେବ। ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ପରେ ବର୍ତ୍ତମାନ ସମୟରେ ନୂଆପଡ଼ା ଆସନ ଖାଲି ପଡ଼ିଛି ଏବଂ ରାଜନୈତିକ ଦଳମାନେ ଯେଉଁମାନେ ଆଶାୟୀ ପ୍ରାର୍ଥୀ ରହିଛନ୍ତି, ସେମାନେ ମଧ୍ୟ ଆଶା ରଖି ମଇଦାନକୁ ଓହ୍ଲାଇଛନ୍ତି ଏବଂ ପ୍ରସ୍ତୁତି ମଧ୍ୟ ଜୋରଦାର କରୁଛନ୍ତି। କ୍ୟାମ୍ପେନିଂ ମଧ୍ୟ ଘର ଘର ଯାଇ କରିବା ଆରମ୍ଭ କଲେଣି। ତାରି ଭିତରେ ବଡ଼ ଖବର ଆସୁଛି ଯେ ନୂଆପଡ଼ା ଉପନିର୍ବାଚନ ତାରିଖ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ଏବଂ କୁହାଯାଉଛି ବିହାର ବିଧାନସଭା ଭୋଟିଂ ବେଳେ ଉପନିର୍ବାଚନ ନୂଆପଡ଼ାରେ ହେବା ପାଇଁ ଯାଉଛି। ସୂଚନା ଜାରି କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ଏ ସମ୍ପର୍କରେ ସୂଚନା ଜାରି କରିଛନ୍ତି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି କରିବା ନେଇ ମଧ୍ୟ ଏ ସୂଚନା ଜାରି କରାଯାଇଛି। ବିହାର ବିଧାନସଭା ଏବଂ ଅନ୍ୟ ଉପନିର୍ବାଚନ ପାଇଁ ନିଯୁକ୍ତି ହେବେ 470 ପର୍ଯ୍ୟବେକ୍ଷକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ସହଯୋଗୀ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହେଉଛନ୍ତି। ମହେଶ, ଉପନିର୍ବାଚନ ତାରିଖ ଖୁବ୍ ଶୀଘ୍ର ଘୋଷଣା ହୋଇଯିବ। କୁହାଯାଉଛି ଯେ ବିହାର ବିଧାନସଭାର ଯେତେବେଳେ ତାରିଖ ଘୋଷଣା ହେବ, ସେହି ସମୟରେ ହିଁ ଉପନିର୍ବାଚନ ହେବ ନୂଆପଡ଼ାର।
ଦେଖନ୍ତୁ, ଯଦି କୁହାଯିବ ଯେ ବିହାର ଉପନିର୍ବାଚନ ସମେତ ଯେଉଁ ବିଭିନ୍ନ ବିହାର ନିର୍ବାଚନ ସହିତ ବିଭିନ୍ନ ରାଜ୍ୟରେ ଯେଉଁ ଉପନିର୍ବାଚନ ହେବା ପାଇଁକି ଯାଉଛି, ସେଥିପାଇଁ କି ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଗୋଟେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏବଂ ଏହି କ୍ରମରେ ଯଦି ଦେଖାଯିବ ଯେ ଏଇ ଯେଉଁ ଅବଜର୍ଭର ନିଯୁକ୍ତି କରିଥାନ୍ତି ଭାରତୀୟ ନିର୍ବାଚନ କମିଶନ ଇଲେକ୍ସନ ପାଇଁକି, ଏବଂ ସେ ଅବଜର୍ଭର ଯଦି ଆପଣ ଦେଖିବେ, ଗୋଟେ ଜେନେରାଲ ଅବଜର୍ଭର ଥାନ୍ତି, ପୋଲିସ ଅବଜର୍ଭର ଏବଂ ଏକ୍ସପେଣ୍ଡିଚର ଅବଜର୍ଭର, ଏଭଳିଆ ତିନୋଟି ପର୍ଯ୍ୟାୟରେ ଅବଜର୍ଭରମାନଙ୍କୁ ବିଭିନ୍ନ ରାଜ୍ୟକୁ ମୁତୟନ କରାଯାଇଥାଏ ଯେଉଁ ଜାଗାରେ ନିର୍ବାଚନ ହେବାର ଥାଏ। ଏବଂ ସେହି କ୍ରମରେ ଯଦି ଆପଣ ଦେଖିବେ ଯେ ଭାରତୀୟ ନିର୍ବାଚନ କମିଶନ ଏଇ ଯେଉଁ ଆଜି ଯେଉଁ ନିର୍ଦ୍ଦେଶନାମାଟି ଯେଉଁ ଜାରି କରିଛନ୍ତି ଯେ ବିହାରରେ ନିର୍ବାଚନ ହେବ ଏବଂ ବିହାର ନିର୍ବାଚନ ସହିତ ଯେଉଁ ଅନ୍ୟ ଅନ୍ୟ ରାଜ୍ୟରେ ଯେଉଁଠି ଉପନିର୍ବାଚନ ହେବାର ଅଛି, ସେ ଗୋଟେ ସମୟରେ ବିହାର ନିର୍ବାଚନ ସହିତ ଉପନିର୍ବାଚନ ମଧ୍ୟ ହେବ। ତା ଭିତରେ ଓଡ଼ିଶାରେ ସଦ୍ୟ ଯେଉଁ ଖାଲି ହେଇଛି, ଯଦି ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗରେ ନୂଆପଡ଼ା ଯେଉଁ ବିଧାନସଭା ଆସନଟି ଖାଲି ପଡ଼ିଛି ଏବଂ ଏ ନେଇକି ଯେତେବେଳେ ଗୋଟେ ଜାଗାରେ ଜଣେ ଯେଉଁ ସିଟିଂ ଏମ୍ଏଲ୍ଏ ବା ବିଧାୟକଙ୍କର ଯେତେବେଳେ ମୃତ୍ୟୁ ହୋଇଥାଏ, ସେତେବେଳେ ସେ ଜିଲ୍ଲାର ତାର ପ୍ରୋସେସ୍ ହେଉଛି ଯେ ତାଙ୍କ ମୃତ୍ୟୁ ପରେ ଜିଲ୍ଲାପାଳ, ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ବିଧାନସଭା ସଚିବଙ୍କୁ ଜଣାଇଥାନ୍ତି ଯେ ଏ ଜାଗାରେ ଏଇ ଆସନଟି ଖାଲି ପଡ଼ିଲା ଏବଂ ତୁରନ୍ତ ବିଧାନସଭା କାର୍ଯ୍ୟାଳୟ ପକ୍ଷରୁ ଯେଉଁ ଜଣାଇ ଦିଆଯାଇଥାଏ, ନିର୍ବାଚନ କମିଶନକୁ ଜଣାଇ ଦିଆଯାଇଥାଏ ଏବଂ ଜିଲ୍ଲାପାଳଙ୍କ ପକ୍ଷରୁ ମଧ୍ୟ ନିର୍ବାଚନ କମିଶନକୁ ଜଣାଇ ଦିଆଯାଇଥାଏ ଯେ ଏଇ ଆସନ ବିଧାୟକଙ୍କର ମୃତ୍ୟୁ ହୋଇଛି ଏବଂ ଆସନଟି ଖାଲି ରହିଛି। ଏବଂ ତାପରେ ଭାରତୀୟ ନିର୍ବାଚନ କମିଶନ ସେଠି ନିର୍ବାଚନ କରିବା ନେଇକି ପ୍ରକ୍ରିୟା ଆରମ୍ଭ କରିଥାନ୍ତି। ଏବଂ ସେହି କ୍ରମରେ ନୂଆପଡ଼ା ଉପନିର୍ବାଚନ ହେବା ପାଇଁ ଯାଉଛି ଏବଂ ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଯେହେତୁ ଆଗକୁ ବିହାରରେ ନିର୍ବାଚନ ହେବ, ସାଧାରଣ ନିର୍ବାଚନ ହେବ, ତା ସହିତ ଯଦି କୁହାଯିବ ଯେ ଏଇ ଯେଉଁ ଯେଉଁ ଜାଗାରେ ଉପନିର୍ବାଚନ ହେବ ଯଦି କୁହାଯିବ, ତା ଭିତରେ ତେଲେଙ୍ଗାନା, ଝାଡ଼ଖଣ୍ଡଠୁ ନେଇକି ମିଜୋରାମ ରହିଛି ଏବଂ ସେସବୁ ତା ଭିତରେ ମଧ୍ୟ ଆମ ଓଡ଼ିଶା ନୂଆପଡ଼ା ଉପନିର୍ବାଚନ ମଧ୍ୟ ରହିଛି। ଏବଂ ଏଇ ଯେଉଁ ଉପନିର୍ବାଚନକୁ ଯଦି ଆପଣ ଦେଖିବେ ଯେ ଏଇ ଜାଗାରେ ଯଦି ଆପଣ ଦେଖିବେ, ୟା ଭିତରେ ନୂଆପଡ଼ା ଉପନିର୍ବାଚନ ପାଇଁକି ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ୟା ଭିତରେ ଭୋଟର ତାଲିକା ସଂଶୋଧନ ମଧ୍ୟ ଚାଲିଛି। ଯେଉଁମାନେ ଯୋଡ଼ି ହେବେ ଯେଉଁମାନେ ଭୋଟର ତାଲିକାରେ, ସେମାନଙ୍କ ପାଇଁକି ମଧ୍ୟ ଗୋଟେ ଡ୍ରାଇଭ୍ ଚାଲିଛି ଏବଂ 9 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ଡ୍ରାଇଭ୍ ଚାଲିବ।
ଇଏ ମହେଶ, ଯେତେବେଳେ ଏ ତାରିଖ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି କୁହାଯାଉଛି ଏବଂ ଆମେ ଦେଖିଲୁଣୁ ନୂଆପଡ଼ାରେ ମଧ୍ୟ ଅନେକ ଯେଉଁମାନେ ଆଶାୟୀ ପ୍ରାର୍ଥୀ ରହିଛନ୍ତି ସେମାନେ ମଧ୍ୟ ମଇଦାନକୁ ଓହ୍ଲାଇଲେଣି ଏବଂ ଯେଉଁମାନେ ଆଶାୟୀ ପ୍ରାର୍ଥୀ ରହିଛନ୍ତି ସେମାନେ ମଧ୍ୟ ଘର ଘର ବୁଲୁଛନ୍ତି। ଯେତେବେଳେ ନିର୍ବାଚନ ଆଉ ଖୁବ୍ କମ୍ ଦିନ ଭିତରେ ହେବା ପାଇଁ ଯାଉଛି କିମ୍ବା ତାର ତାରିଖ ଘୋଷଣା ହେବା ପାଇଁ ଖୁବ୍ କମ୍ ଦିନ ଭିତରେ ରହୁଛି, ଏବେ ମଧ୍ୟ ନିର୍ବାଚନ ନେଇ ଏ ରାଜନୀତି ଉଷ୍ମ ହେଲାଣି।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜନୀତି ସରଗରମ ହୋଇଛି ଏବଂ ଆଜି ମଧ୍ୟ ଯଦି ଆପଣ ଦେଖିବେ ଯେ ତିନି ଦଳର ଯେଉଁ ବରିଷ୍ଠ ନେତା ସେମାନେ କିଭଳି ଜିତାପଟ ନେଇକି ପୁରା ସେମାନେ ମଧ୍ୟ ଯେଉଁ ତାଙ୍କ ବୟାନ ରଖିଛନ୍ତି ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର, ସେ କହୁଛନ୍ତି ନିଶ୍ଚିତ ଭାବରେ ନୂଆପଡ଼ା ଭାରତୀୟ ଜନତା ପାର୍ଟି ଜିତିବ। ଅନ୍ୟପକ୍ଷରେ ପିସିସି ସଭାପତି ଭକ୍ତ ଦାସ ମଧ୍ୟ କହୁଛନ୍ତି ଯେ ନୂଆପଡ଼ାରେ କଂଗ୍ରେସ ହିଁ ବାଜିମାତ କରିବ। ଅନ୍ୟପକ୍ଷରେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ନୂଆପଡ଼ା ବିଜେଡ଼ିର ବିଧାୟକ ସେଠି ଥିଲେ ରାଜେନ୍ଦ୍ର ଢୋଲକିଆ ଏବଂ ତାଙ୍କ ଅନ୍ତେ ସେ ଜାଗାରେ ହିଁ ବିଜେଡ଼ି ପ୍ରାର୍ଥୀ ହିଁ ଜିତିବେ। ତେଣୁ ୟାକୁ ନେଇକି ରାଜନୀତି ସରଗରମ। ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ ଯିବା, ତାପରେ ପରବର୍ତ୍ତୀ ସମୟରେ ବିଜେପିର ରାଜ୍ୟ ସଭାପତି ଯିବା ଏବଂ ଗୋଟେ ନୂଆପଡ଼ାରେ ଯଦି ଆପଣ ଦେଖିବେ ଗୋଟେ ରାଜନୈତିକ ବାତାବରଣ ସେଠି ସୃଷ୍ଟି ହୋଇସାରିଛି ଏବଂ ରାଜନୈତିକ ଉଷ୍ମତା ଇତିମଧ୍ୟରେ ଦେଖାଦେଇଛି। ଏବଂ ଯଦିଓ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ପ୍ରାର୍ଥୀ କିଏ ହେବ, କାହାକୁ ପ୍ରାର୍ଥୀ କଲେ କିଏ ବାଜିମାତ କରିବ, ଏସବୁ ନେଇକି
ଯେତେବେଳେ ଅନେକ ଆଶାୟୀ ମଧ୍ୟ ରହିଛନ୍ତି ଏବଂ କିଛି କିଛି ଦଳ ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ନୂଆପଡ଼ା ଏଥର ଆମ ହାତକୁ ଆସିବ ଏବଂ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ କୁହାଯାଇଛି, ତା ସହିତ କଂଗ୍ରେସ ମଧ୍ୟ ଗୋଟିଏ ପ୍ରକାର ସ୍ପଷ୍ଟ କରିସାରିଛି ଯେ ସେଠାରୁ ଘାସିରାମ ମାଝୀ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ସିଏ ମଧ୍ୟ ଆଶାୟୀ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଭାରତୀୟ ନିର୍ବାଚନ କମିଶନ ଏ ସମ୍ପର୍କରେ ଗୋଟିଏ ସୂଚନା ଦେଇଛନ୍ତି ଯେ ବିହାର ବିଧାନସଭାର ନିର୍ବାଚନ ତାରିଖ ଯେତେବେଳେ ଘୋଷଣା ହେବ ଏବଂ ବିହାର ନିର୍ବାଚନ ଯେଉଁ ସମୟରେ ହେବ ସେହି ସମୟରେ ହିଁ ନୂଆପଡ଼ା ଉପନିର୍ବାଚନ ହେବ ବୋଲି କୁହାଯାଉଛି। ମାଝୀ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ସିଏ ମଧ୍ୟ ଆଶାୟୀ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଭାରତୀୟ ନିର୍ବାଚନ କମିଶନ ଏ ସମ୍ପର୍କରେ ଗୋଟିଏ ସୂଚନା ଦେଇଛନ୍ତି ଯେ ବିହାର ବିଧାନସଭାର ନିର୍ବାଚନ ତାରିଖ ଯେତେବେଳେ ଘୋଷଣା ହେବ ଏବଂ ବିହାର ନିର୍ବାଚନ ଯେଉଁ ସମୟରେ ହେବ ସେହି ସମୟରେ ହିଁ ନୂଆପଡ଼ା ଉପନିର୍ବାଚନ ହେବ ବୋଲି କୁହାଯାଉଛି।